ଦଶମ ଶ୍ରେଣୀର ଛାତ୍ରୀ, ଦୁନିଆକୁ ଭଲ ଭାବରେ ଚିହ୍ନିନି, କିନ୍ତୁ ହାତରେ ଅଛି ୬ ମାସର ଛୁଆଟିଏ। ନିଜେ ଧୂଳି ଖେଳ ଛାଡ଼ିନି, ହେଲେ ତା ପୂର୍ବରୁ ଶିଶୁ କନ୍ୟାର ମା ପାଲଟି ଯାଇଛି ଏହି ନାବାଳିକା ଜଣକ। ଦର୍ଶକ ବନ୍ଧୁ, ଏମିତି ଏକ ସମ୍ବେଦନଶୀଳ ଖବର ଆସିଛି ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକରୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନାବାଳିକା ଜଣକ ଏବେ ନିଜ ପିଲାର ଖାଇବା ଯୋଗାଡ଼ କରିବା ପାଇଁ ପର ଘରେ କାମ କରୁଛି। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ନାବାଳିକାର ଘରେ। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ନାବାଳିକା।
କାମ କରି କରି ଆନିକରା ଗୁରସ୍ ଆନିକରା ପିଆଉଛୁଁ।
କାଁ କାମ କରସୁ?
ଏହି ଏନ୍ତା ମଜୁରୀ, ଦିନଥି 160 ଟଙ୍କା, ଗୁରସର ଦାମ 360 ଟଙ୍କା। ଆରମାନ ମିଞ୍ଜ। ରଖ୍ବି କହୁଥାଏ ସାର୍, ତୋର୍ ସାଙ୍ଗନ ବିହା ହେବି, ତୋର କେନ ରଖ୍ବି କହିକରା କହୁଥାଏ। ମୋର୍ ସାଙ୍ଗେ କଥା ନାଇଁ ଲାଗବୁ ହେଲେ ଖମ୍ବାନୁ ଡେଗି ଦେବି, ଏ କରବି, ହେ କରବି କହୁଥାଏ ଆଉ ଡରଉଥାଏ। ଆସିଥାଏ ବେଲେ ଭୁଲ ତ କରିଛେ, ଲେକିନ୍ ମୁଇଁ ନି ରଖେ ଏଖନ୍ କହିକରା କହେଲା। ଏଇ ମା ଘରେ ଥିବି ଆଉ ପଢ଼ବି ଆଉ ଚାକିରି କରବି ଆଉ ଛୁଆ କିନେନ ଦେଖିବି। ତାକେ ଥାନା ଥି ରଖବାର୍ କଥା ଆଉ ଫାଶୀ ଦଣ୍ଡ ଦେବାର୍ କଥା। କେତେଟା ଟୁକେଲ କେନ୍ତା କରି କରି ବର୍ବାଦ କରିଛି।
କେନ୍ତା କରି ଛୁଆକେ ପୋଷବୁ?
କାମ କରି କରି ନ ପୋଷବି। ହଁ ସାର୍, ମୁଇଁ ପୁଲିସ ଚାକିରି କରବି କହିକରା ଭାବୁଛେ। ମୋର୍ ସ୍ୱପ୍ନ ମୁଇଁ ଦେଖୁଛେ ଯେ ପୁରା କରି।
ସ୍ୱପ୍ନ ଦେଖିଥିଲା ପାଠ ପଢ଼ି ପୋଲିସ ଚାକିରି କରିବ, କାରଣ ଖେଳକୁଦରେ ବେଶ୍ ଆଗରେ ଥିଲା। ଖାଲି ସେତିକି ନୁହେଁ, ଜିଲ୍ଲା ଆଉ ରାଜ୍ୟ ସ୍ତରରେ ଅନେକ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ମଧ୍ୟ ହାସଲ କରିଥିଲା ଏହି ଦଶମ ଶ୍ରେଣୀର ଛାତ୍ରୀ ଜଣକ। ଠିକ୍ ଏହି ସମୟରେ ସାମାନ୍ୟ ପାଦ ଖସି ପଡ଼ିଯାଇଥିଲା ଜଣେ ଯୁବକର ପ୍ରେମରେ। ଆଉ ସରଳତାର ଫାଇଦା ଉଠାଇ ଯୁବକ ଜଣକ ନାବାଳିକା ଛାତ୍ରୀଙ୍କ ସହ ରଖିଥିଲା ଦୈହିକ ସମ୍ପର୍କ। ଫଳସ୍ୱରୂପ ନାବାଳିକା ହୋଇଥିଲେ ଗର୍ଭବତୀ। ଏକଥା ଜାଣିବା ପରେ ଫେରାର ହୋଇଗଲା ପ୍ରେମିକ। ଆଉ ସେଇ ଧୋକାବାଜ ପ୍ରେମିକ ପିଲାର ମା ବନିଗଲା ଏହି ନାବାଳିକା ଜଣକ। ତେବେ ନାବାଳିକାଠାରେ ଗର୍ଭବତୀର ଲକ୍ଷଣ ଦେଖାଦେବା ପରେ ପରିବାର ବର୍ଗ ସବଡେଗା ଡାକ୍ତରଖାନାକୁ ନେଇଯାଇଥିଲେ। ସେଠି ଜଣାପଡ଼ିଥିଲା ଯେ ଝିଅ ବୟସରେ ମା ହେବାକୁ ଯାଉଛି ନାବାଳିକା। ମାତ୍ର ସେତେବେଳକୁ ଗର୍ଭପାତ କରିବା ସମ୍ଭବ ନଥିଲା। ତେଣୁ ଯାଇଥିଲେ ରାଜଗାଙ୍ଗପୁର ଡାକ୍ତରଖାନାକୁ। ସେଠାରେ ଗତ ମେ ମାସରେ ନାବାଳିକା ଜଣକ ଜନ୍ମ ଦେଇଥିଲେ ଏକ କନ୍ୟା ସନ୍ତାନ।
ହଁ, ଦୌଡ଼ ଦୌଡ଼ କରିକି ଯାଉଥିଲା। ସେ ସମୟରେ ପିଲାମାନେ ବଦମାସ କାମ କରିଛନ୍। ଜର୍ ହେଉଛେ ବୋଲେ ଆମେ ହସ୍ପିଟାଲ ନେଲୁ ବୋଲେ ହସ୍ପିଟାଲ ଥି ଇଏ ପେସବ ଚେକ୍ କଲେ ଆଉ କହିଲେ କି ନି ଛୁଆ ଗର୍ଭବତୀ ଅଛି କହିକିରି। ସବ ଜାଗା କହିଲେ ବୋଲେ ସୁନ୍ଦରଗଡ଼ ଯାଇକି ଲାଗ୍ବା ସଫା କରି କହୁଥିଲେ। ପଇସା ତ ନି ହେଲା ହେତ୍କି ଯୋଗାଡ଼ ବୋଲେ ଆମେ ନେଇ ନି ପାରଲୁ। 20,000ରୁ ଉପରେ ପଛେ ହେବା କହିକିରି କହୁଥିଲେ। ହେନେ ଇଏ ନେଇ ନି ପାରଲୁ ବୋଲେ ରାଜଗାଙ୍ଗପୁର ନେଇଗଲୁ ଆଉ ହେନେ କମ୍ପ୍ୟୁଟର ଚେକ୍ କରାଲୁ ବେରେ 7 ମାସ ହେଇଯାଇଛେ କହିଲେ, ଆଉ ସଫା କରି ତ ନି ହୁଏ କହିଲେ। ରାଜଗାଙ୍ଗପୁର ସରକାରୀ ହସ୍ପିଟାଲ ଥିଲା।
ଆଉ ସେ ଆସିଛି, ପେନ୍ ହେଇକିରି ଆସିଛି। ଏଇଟା 18 ମେ 2000 ଦିନ ରାତି 1:10ରେ ତାର ଡେଲିଭରି ହେଇଛି। ତାର ପୁରା ଟର୍ମ ପ୍ରେଗନେନ୍ସି ଥିଲା, ଡେଲିଭରି ପେନ୍ ହେଇକି ଆସିଥିଲା। ଆମେ ଡେଲିଭରି କରିଛୁ ଏଠି। ଆଉ ତାର ବାର୍ଥ ରିପୋର୍ଟ ପାଇଁ ଆମେ ମ୍ୟୁନିସିପାଲିଟିକୁ ବି ସବୁ ଇନଫର୍ମ କରୁଛୁ। ନାଇଁ, ବହୁତ କମ୍, ସେମିତି ତ ପ୍ରାୟ ମାନେ କେଉଁ ବସରେ ଗୋଟେ ଅଧେ ଆସୁଥିଲେ ଆସୁଥିବେ, ତ ମନେ ନାହିଁ ସେଗୁଡ଼ାକ। ନାଇଁ, ପୋଲିସକୁ ଜଣା ହେଇନି। ଏଇଟା ତ 18 ବର୍ଷ ତ ଲେଖା ହେଇଛି ତାର 8 ନମ୍ବର। ସେତେବେଳେ ଚେକଅପ୍ ହେଲା ବେଳକୁ ତ 17 ହେଇଥିବ, ପରେ 18 ବି ହେଇଯାଇଥାଇପାରେ ତାର। ଆଉ ତାହେଲେ ସେ ଲେଖିଥିବେ ସେ କାର୍ଡ଼ରେ ଯାହା ତାର, ଆଉ କାର୍ଡ଼ରେ ତ ସେଟା ବି କରାହେଇଛି କଲେ ନା କାର୍ଡ଼ରେ ଇଏ ଦିଦି ଗୁଡ଼ା କିଏ କରିଥିବେ ସବୁ ତାର କରିଥିଲେ। ନାଇଁ, ମୁଁ ତ ଜାଣିନି ସେଗୁଡ଼ାକ ତାର ତାହେଲେ କ'ଣ କରୁଥିବେ। 18 ବର୍ଷ କହିଥିବେ ସେ ହୁଏତ ଆଗେ 38 ସେଟା ସେମାନେ ଆମେ କରୁନୁ ସେଗୁଡ଼ାକ। ତାଙ୍କର ସେ ଯେଉଁ ଅଙ୍ଗନବାଡ଼ି କି ଆଶା ଗୋଟେ ଜୀବନ ଦେଖୁଛନ୍ତି, ସେମାନେ କରିଥିବେ କାର୍ଡ଼। ନାଇଁ, ଏଇଟା ଯେହେତୁ ମୁଁ ଗାଇନିକ୍ ସ୍ପେଶାଲିଷ୍ଟ, ମୁଁ କରିବା ପାଇଁ ଯେମିତି ଆସିଲେ କରିବା ପାଇଁ ବାଧ୍ୟ। ଏଇଟା ତ ଗର୍ଭପାତ ନୁହଁ, ଯେହେତୁ ମାନେ ଟର୍ମ ଡେଲିଭରି ପେନ୍ ହେଇକିରି ଆସିଛି, ଆମେ କରିବା ପାଇଁ ବାଧ୍ୟ।
ଶିଶୁକନ୍ୟାକୁ ବର୍ତ୍ତମାନ ୬ ମାସ ହୋଇଗଲାଣି। ଗରିବ ପରିବାରରେ ଯେଉଁଠି ଦାନା ଗଣ୍ଡେ ପାଇଁ ପ୍ରତି ଓଳି ସଂଘର୍ଷ କରିବାକୁ ପଡ଼ୁଛି, ସେଠି ଏହି କଅଁଳା ଶିଶୁଟି ପାଇଁ ଖାଦ୍ୟ ଯୋଗାଡ଼ କରିବ କେମିତି? ତେଣୁ ପାଠ ଛାଡ଼ି ସାରିଥିବା ଝିଅଟି ଏବେ ପର ଘରେ କାମ କରି କିଛି କିଛି ରୋଜଗାର କରୁଛି। ହେଲେ ତାହା ଯଥେଷ୍ଟ ହେଉନାହିଁ ମା ଆଉ ପିଲା ପାଇଁ।
ଏ ସମ୍ପର୍କରେ ଜାଣିବା ପରେ ନାବାଳିକାକୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏହା ସହିତ ଫେରାର ଥିବା ଦୁଷ୍କର୍ମକାରୀ ଯୁବକ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଖବର ତ ଆଜି ଆମେ ପାଇଲୁ, ଆଜି ଆମର ହସ୍ତଗତ ହେଲା। ମୁଁ ମୋ ଟିମ୍ ପଠେଇବି, ଆମେ ଯିବୁ, ପିଲା ସେ ଯେଉଁ ଝିଅକୁ କାଉନସିଲିଂ କରିବୁ। ଯଦି ଝିଅ ଚାହିଁବ ଯେ ଛୁଆକୁ ରଖିବା ପାଇଁ, ମା ଝିଅ ଉଭୟ ରହିବା ପାଇଁ, ତାଙ୍କ ଘରେ ନ ରଖିଲେ ଆମେ ସ୍ୱାଧାର ହୋମ୍, DSW under ଅଛି, ଆମେ ସ୍ୱାଧାର ହୋମ୍ରେ ମଧ୍ୟ ତାର ରଖିବାର ବ୍ୟବସ୍ଥା କରିବୁ। ଏବଂ ଅପରପକ୍ଷରେ ଯିଏ ଦୁଷ୍କର୍ମ କରିଛି, ଦୁଷ୍କର୍ମକାରୀ ଯିଏ, ତା ନାଁରେ ଆମେ ଚାହିଁବୁ କେସ୍ କରିବା ପାଇଁ। ଏବଂ ଆଉ ଯଦି ଭିକ୍ଟିମ୍ କମ୍ପେନସେସନ୍ ଯାହା ଆକ୍ଟ ଅନୁସାରେ ଯେଉଁ କମ୍ପେନସେସନ୍ ମିଳିବ, ଆମେ ଝିଅକୁ ବି ଦେଇପାରିବୁ, ଭିକ୍ଟିମ୍ କମ୍ପେନସେସନ୍ ପାଇପାରିବ। ଏବଂ ଝିଅ ଯଦି ଚାହିଁବ ବି ତାର ଫ୍ୟୁଚର୍ ପାଇଁ, ସେ ଚାହିଁବ ଯଦି ବି ପିଲାକୁ ସରେଣ୍ଡର ବି କରିପାରିବ। ସରେଣ୍ଡର କଲେ ଆମେ ବି ତାକୁ ସ୍ପେଶାଲ ଆଡ଼ପ୍ସନ୍ ଏଜେନ୍ସିରେ ସେ ପିଲାକୁ ବି ଆମେ ରଖିକି ତାର ପୋଷ୍ୟ ସନ୍ତାନ ହିସାବରେ ତାକୁ ଅନ୍ୟକୁ ଅନ୍ୟତ୍ର ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିପାରିବୁ। ଆଉ ଯଦି ଚାହିଁବ, ମା ଚାହିଁବ ଯେ ପିଲାକୁ ମୁଁ ପାଖରେ ରଖିବି ତାର ରକ୍ଷଣାବେକ୍ଷଣ କରିବା ପାଇଁ, ସେ ଆମର ସ୍ୱାଧାର ହୋମ୍ରେ ବି ରହିପାରିବ।
ସରଳତାରେ ଭୁଲ କରି ବସିଥିଲେ ବି ଏବେ ମଧ୍ୟ ଆଗକୁ ପାଠ ପଢ଼ି ପୋଲିସ ହେବାର ଆଶା ରଖିଛି ଏହି ନାବାଳିକା। ହେଲେ ବାସ୍ତବରେ ଏହା ସମ୍ଭବ ହେବ କେବଳ ଏହି ସମାଜ ଯଦି ତାକୁ ମଣିଷ ପଣିଆ ଦେଖାଏ, ତାର ଦାୟିତ୍ୱ ନିଏ। କାରଣ ଭୁଲ ନ କରି ଭୁଲ ମଣିଷ ଭଳି ଶାସ୍ତି ପାଉଛି ଏହି ନାବାଳିକାଟି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।